ଏଣିକି ପ୍ରତି ମାସରେ ଆଉ ବଢ଼ିବନି ରନ୍ଧନ ଗ୍ୟାସ୍ ଦର। ମାସିକିଆ ଦର ବୃଦ୍ଧି ନିଷ୍ପତ୍ତିକୁ ପ୍ରତ୍ୟାହାର କରିନେଇଛନ୍ତି ସରକାର। ପୂର୍ବରୁ ମାସକୁ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ 4 ଟଙ୍କା ବୃଦ୍ଧି କରିବାକୁ ସରକାର ନିଷ୍ପତ୍ତି ନେଇଥିଲେ। ଏହା ପଛରେ ଉଦ୍ଦେଶ୍ୟ ଥିଲା 2018 ସୁଦ୍ଧା ଗ୍ୟାସ୍ ଉପରେ ଦିଆଯାଉଥିବା ସବସିଡିକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବା। ପ୍ରତି ମାସରେ ଗ୍ୟାସ୍ ଦରରେ ହେଉଥିବା ବୃଦ୍ଧିକୁ କିନ୍ତୁ ସାଧାରଣ ଜନତା ଅଲଗା ଦୃଷ୍ଟିରେ ଦେଖିଥିଲେ। ଏହା ଜାଣିବା ପରେ ଦର ବୃଦ୍ଧି ଉପରେ ରୋକ ଲଗାଇଛନ୍ତି ସରକାର। ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ ଅଛନ୍ତି। ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଭଳି ଭାବରେ ପ୍ରତି ମାସରେ 4 ଟଙ୍କା ବଢ଼ାଯିବ ଏନେଇ ନିଷ୍ପତ୍ତି ନିଆଯାଇଥିଲା, ଯାହାକୁ ପ୍ରତ୍ୟାହାର କରିଛନ୍ତି ସରକାର, ଏନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ଗ୍ୟାସ୍ ସିଲିଣ୍ଡର ଉପରେ ଯୋଉ ସବସିଡି ବ୍ୟବସ୍ଥା ଲାଗୁ ହେଇଥିଲା, ତା ପଛରେ ଗୋଟେ ମହତ୍ ଉଦ୍ଦେଶ୍ୟ ଥିଲା ଯେ ଲୋକମାନେ ସ୍ୱଚ୍ଛ ଇନ୍ଧନ ପାଇବେ ଏବଂ ଜଙ୍ଗଲ ଜମି ଉପରେ ଆଉ ତାର ପ୍ରେସର ପଡିବ ନାହିଁ। କିନ୍ତୁ କେନ୍ଦ୍ର ସରକାର ବର୍ତ୍ତମାନ ଗୋଟେ ରିଫର୍ମ, ଇକୋନୋମିକ ରିଫର୍ମ ପାଇଁ ମାର୍ଚ୍ଚ 2018 ସୁଦ୍ଧା ସବସିଡି ଉଚ୍ଛେଦ କରିବା ପାଇଁ ଜୁଲାଇ 2016ରୁ 2 ଟଙ୍କା ଲେଖା କାଟିବା ଆରମ୍ଭ କରିଥିଲେ, ବଢେଇବା ଆରମ୍ଭ କରିଥିଲେ ଏବଂ କାଳରେ ମେ ମାସରୁ 4 ଟଙ୍କା ଲେଖା ବଢେଇବା ଆରମ୍ଭ କରିଥିଲେ। କିନ୍ତୁ ଗୁଜୁରାଟ ନିର୍ବାଚନ ପରେ ବିଜେପି ଯୋଉ ଶିକ୍ଷା ଲାଭ କରିଛି, ସେଥିରୁ ଯାହା ଜଣାପଡୁଛି ଯେ ଆଗାମୀ ଦିନରେ ତାଙ୍କର ଯୋଉ ରିଫର୍ମ ପ୍ରୋଗ୍ରାମରେ ଗୋଟେ ପରିବର୍ତ୍ତନ ଆସିବ ଏବଂ ତାର ସଂକେତ ମିଳୁଛି ଏ ଯୋଉ ଏଲପିଜି ସିଲିଣ୍ଡର ଉପରେ ଯୋଉ ଦର ବୃଦ୍ଧି କରିବା ବ୍ୟବସ୍ଥାକୁ ଉଚ୍ଛେଦ କରିବା ଘଟଣା। ବର୍ତ୍ତମାନ ପାଖାପାଖି 251 ଟଙ୍କା ସବସିଡି ମିଳୁଛି। ତ 2018 ସୁଦ୍ଧା ଯଦି ଆକୁ ଉଚ୍ଛେଦ କରିବାକୁ ହବ, ତାହେଲେ ଏଇ ଦର ଆହୁରି ଅଧିକ ବୃଦ୍ଧି କରିବାକୁ ପଡିବ। ତେଣୁକରି ନିର୍ବାଚନ ଆଉ ଦେଢ ବର୍ଷ ରହିଥିବା ଦୃଷ୍ଟିରୁ ସେମାନେ ଏଭଳି ଗୋଟେ ଲୋକଙ୍କର ବିରୋଧୀ ମନୋଭାବର ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ପାଇଁ ବାଧ୍ୟ ହଉଛନ୍ତି, ଯାହା ଜଣାପଡୁଛି। ଏଠି ଗୋଟେ କଥା ଆପଣ ଦେଖିବେ ଯେ ଯୋଉ ଉଜ୍ଜଳା ଯୋଜନା ଲାଗୁ କରିବା ପରେ ବର୍ତ୍ତମାନ ଭାରତବର୍ଷ ସମଗ୍ର ବିଶ୍ୱରେ ଦ୍ୱିତୀୟ ଦେଶ ଭାବରେ ଉଠିଛି, ଯୋଉଠି ଯିଏକି ବାହାରୁ ଏଲପିଜି ଇମ୍ପୋର୍ଟ କରୁଛି। 2017 ବର୍ଷରେ ପାଖାପାଖି ବି 2017 କ୍ୟାଲେଣ୍ଡର ବର୍ଷରେ ପାଖାପାଖି 1.7 ମିଲିୟନ ଟନ୍ ଆମକୁ ଏଲପିଜି ଆମଦାନୀ କରିବାକୁ ପଡିବ। ଆମେ ଥାର୍ଡ ପୋଜିସନରେ ଥିଲେ, ଚୀନ 1 ନମ୍ବର ପୋଜିସନରେ ଥିଲା, ଜାପାନ ସେକେଣ୍ଡରେ ଥିଲା, ବର୍ତ୍ତମାନ ଆମେ ସେକେଣ୍ଡ ପୋଜିସନକୁ ପଳେଇ ଆସିଲେଣି।
ନିହାତି ଭାବରେ ଶ୍ରୀଯୁକ୍ତ ବିଷୋୟୀ, ଯାହା ଆପଣ କହୁଛନ୍ତି, ଏବେ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।